ରାଜଧାନୀରେ ବହୁଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ମାମଲା ଏ ପ୍ରସଙ୍ଗରେ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହୋଇଛି। ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ହାଇକୋର୍ଟ କହିଛନ୍ତି। ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ଏ ସମ୍ପର୍କିତ ଖବର ପ୍ରସାରଣ ଉପରେ ପ୍ରତିବନ୍ଧକ ବା ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ଆଜି ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଗୌତମ ସିଦ୍ଦିକି ଆମ ସହିତ ଅଛନ୍ତି, ପ୍ରତିପକ୍ଷର ଯିଏ ଓକିଲ। ଗୌତମ ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ହାଇକୋର୍ଟଙ୍କର ଏ ପ୍ରସଙ୍ଗରେ କ'ଣ ରହିଛି ମାମଲା, ତାଙ୍କ ପ୍ରତିକ୍ରିୟା ଆପଣଙ୍କର କ'ଣ ରଖିବେ?
କୋର୍ଟ ଆସନ୍ତା 30 ତାରିଖ ଦିନ ସମସ୍ତ ପ୍ରତିପକ୍ଷଙ୍କୁ ଜବାବ ଦାଖଲ କରିବା ସହ କେସ୍ର ଅଗ୍ରଗତି ବିଷୟରେ ଜଣାଇବା ପାଇଁ କହିଛନ୍ତି। ଆସନ୍ତା 30 ମାନେ ଏଇ ମାସ 30 ତାରିଖ, ଆଜି ହେଲା ଆଉ ଗୋଟେ ଦିନ, ବୁଧବାର ଦିନ କେସ୍ଟାକୁ ଆଉଥରେ ଲିଷ୍ଟିଂ କରିବା ପାଇଁ କୋର୍ଟ କହିଛନ୍ତି। କେସ୍କୁ କୌଣସି ଗଣମାଧ୍ୟମରେ ପ୍ରକାଶିତ ନ ପ୍ରକାଶନ ଉପରେ ପ୍ରତିବନ୍ଧକ ଲଗେଇବା ପାଇଁ ଆବେଦନ ହେଇଥିଲା କୋର୍ଟରେ, କୋର୍ଟ ଆଗ୍ରାହ୍ୟ କରିଦେଲେ। ଡିସିପିକୁ କହିଛନ୍ତି, କଲଚର ନା ଡିସିପିକୁ କହିଛନ୍ତି ଷ୍ଟାଟସ୍ ଜଣାଇବା ପାଇଁ, କେସ୍ର ଅଗ୍ରଗତି କଣ ହେଇଛି କଣ ନାହିଁ ଜଣାଇବେ ବୁଧବାର ସୁଦ୍ଧା।
ଗୌତମ ସିଦ୍ଦିକିଙ୍କର ଇଏ ପ୍ରତିକ୍ରିୟା ଥିଲା, ଯାହା ପୂର୍ବରୁ ରେକର୍ଡ କରାଯାଇଥିଲା। ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଗୌତମ ସିଦ୍ଦିକି ମଧ୍ୟ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିଥିଲେ। ଆଜି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ଏ ମାମଲାର ଶୁଣାଣି କରିଛନ୍ତି। ଅର୍ଥାତ୍ ରାଜଧାନୀର ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଭୁବନେଶ୍ୱର ଡିସିପିଙ୍କୁ 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ପିଆଇଏଲ୍ ଦାଖଲ ହୋଇଥିଲା, ସେଥିରେ ମଧ୍ୟ ଡିସିପିଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ଏବଂ କୁହାଯାଇଥିଲା ଯେ କାହିଁକି ଏ ପ୍ରସଙ୍ଗରେ ବିଶେଷ କରି ସିବିଆଇକୁ କିମ୍ବା କୌଣସି ଏସ୍ଆଇଟି ବା ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍କୁ ତଦନ୍ତ ଭାର ଦିଆ ନଯିବ, ସେ ସମ୍ପର୍କରେ ମହିଳା ଥାନା ଡିସିପି ଏବଂ ଗୃହ ବିଭାଗ ଉତ୍ତର ଦିଅନ୍ତୁ, ସେ ସମ୍ପର୍କରେ କୋର୍ଟ ମଧ୍ୟ ତାଙ୍କୁ ପ୍ରଶ୍ନ କରନ୍ତୁ, ଏନେଇ ପ୍ରେୟାର କରାଯାଇଥିଲା। ଆଜି କୋର୍ଟ ଡିସିପିଙ୍କୁ 2 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ଅନ୍ୟ ପ୍ରତିପକ୍ଷଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ବୁଧବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଏ ସମ୍ପର୍କିତ ଖବର ପ୍ରସାରଣ ଉପରେ ରୋକ ଲଗାଇବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାକୁ ମଧ୍ୟ ହାଇକୋର୍ଟ ଆଜି ଅଗ୍ରାହ୍ୟ କରିଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଜୟ ଦାସ ଆମ ସହିତ ଅଛନ୍ତି, ସିଧାସଳଖ ଯିବା। ଅଜୟ, ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟଙ୍କର ଆଜି ଯେଉଁ ବିଶେଷ କରି ରାୟ ଆସିଛି ବା ଭୁବନେଶ୍ୱର ଡିସିପିଙ୍କୁ ସେ ଯେଉଁ ତଦନ୍ତ କେତେ ବାଟ ଗଲା ଏବଂ ବର୍ତ୍ତମାନ ସମୟରେ ରିପୋର୍ଟ କ'ଣ ରହିଛି, ତାକୁ ଉପସ୍ଥାପନ କରିବା ପାଇଁ କହିଛନ୍ତି। ଆଉ କ'ଣ କ'ଣ ଆଜି ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ଅବିନାଶ, ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲା ଯେଉଁଟା ଗୋଟେ ସମ୍ବେଦନଶୀଳ ମାମଲା, କାରଣ ଆକୁ ନେଇକି ଯେହେତୁ କେସ୍ର ଅଗ୍ରଗତି ହେଉନାହିଁ ତଦନ୍ତର, ସେଥିପାଇଁ ବିଭିନ୍ନ ସଂଗଠନ ଗୁଡ଼ିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପିଆଇଏଲ୍ ମାଧ୍ୟମରେ। ତେଣୁ ଦୁଇଟି ପିଆଇଏଲ୍ ହେଇଛି। ତେଣୁ ହାଇକୋର୍ଟ ପିଆଇଏଲ୍ର ଶୁଣାଣି କରି ନିଶ୍ଚିତ ଭାବରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। 2 ଦିନ ସମୟ ଦେଇଛନ୍ତି ଭୁବନେଶ୍ୱର ଡିସିପିଙ୍କୁ, କ'ଣ ମାମଲାର ତଦନ୍ତ ହୋଇଛି ବା କ'ଣ ଅଗ୍ରଗତି କରିଛି ସେ ସମ୍ପର୍କରେ ଆସନ୍ତା ବୁଧବାର ଦିନ ତଦନ୍ତ ରିପୋର୍ଟ ଦେବା ପାଇଁ ସେ କହିଛନ୍ତି। ଏବଂ ଯେହେତୁ ବୁଧବାର ଦିନ ପରବର୍ତ୍ତୀ ଶୁଣାଣି ହେବ, ସେଇ 2 ଦିନ ମଧ୍ୟରେ ଭୁବନେଶ୍ୱର ଡିସିପି ମାମଲାର ଯାହା ଅଗ୍ରଗତି ସେ ସମ୍ପର୍କରେ ରିପୋର୍ଟ ରଖିବେ। ଅନ୍ୟପକ୍ଷରେ ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଏଇ 2 ଦିନ ଭିତରେ ଯେତେ ପ୍ରତିପକ୍ଷ ଅଛନ୍ତି ମାମଲାର, ସେମାନେ ମଧ୍ୟ ସେମାନଙ୍କୁ ନୋଟିସ୍ କରାଯାଇଛି ସେମାନଙ୍କର ପକ୍ଷ ରଖିବା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି କହିବି, କାରଣ ଏଇ ଯେଉଁ ମାମଲା ଏହାର ଖବର ପ୍ରସାରଣ ନ କରିବା ପାଇଁ ମଧ୍ୟ ପ୍ରତିପକ୍ଷଙ୍କ ପକ୍ଷରୁ ଆବେଦନ କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ। ହାଇକୋର୍ଟ ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିକି, ଯେହେତୁ ଖବର ପ୍ରସାରଣ ହେଲେ ପ୍ରତିପକ୍ଷଙ୍କର ଆବେଦନରେ ଦର୍ଶାଯାଇଥିଲା ଯେ ଆକୁ ଯେତେ ଖବର ପ୍ରସାରଣ ହେବ ତଦନ୍ତରେ ବାଧାପ୍ରାପ୍ତ ହେବ, ତେଣୁ ଆକୁ ବନ୍ଦ କରାଯାଉ, ପୋଲିସ ଆଉ ନ୍ୟାୟାଳୟର କାର୍ଯ୍ୟରେ ବାଧାପ୍ରାପ୍ତ ହେବ। କିନ୍ତୁ ମାନ୍ୟବର ହାଇକୋର୍ଟ ଆକୁ ଗ୍ରହଣ କରିନାହାନ୍ତି। ଏ ପ୍ରସଙ୍ଗ ଉପରେ ହାଇକୋର୍ଟ ଖାରଜ କରିଦେଇଛନ୍ତି ଆବେଦନକୁ। ଅର୍ଥାତ୍ ଗଣମାଧ୍ୟମ ତାର ପ୍ରସାରଣ କ୍ଷେତ୍ରରେ, ପ୍ରକାଶନ କ୍ଷେତ୍ରରେ, ଏ କ୍ଷେତ୍ରରେ ଯାହା ଯେମିତି ପ୍ରସାରଣ କରୁଛନ୍ତି, ତାଙ୍କର ନିରପେକ୍ଷତା ବା ତାଙ୍କର ଅଧିକାର ବଳରେ ସେମାନେ ପ୍ରସାରଣ କରିବେ, ପ୍ରକାଶନ କରିବେ। ମାତ୍ର 2 ଦିନ ପରେ ଯେହେତୁ ଲିଷ୍ଟିଂ ହେଇଛି କେସ୍, ତେଣୁ ଅବିନାଶ ଆମେ ନିଶ୍ଚିତ କହିବା ଯେ ହାଇକୋର୍ଟ ଅତ୍ୟନ୍ତ ଗୁରୁତ୍ୱର ସହିତ ଏ କେସ୍କୁ ନେଇଛନ୍ତି। ନିଶ୍ଚିତ ଭାବରେ ଭୁବନେଶ୍ୱର ଡିସିପି ଯାହା ଅଗ୍ରଗତି ହେଇଛି ସେ ସମ୍ପର୍କରେ ତଥ୍ୟ 2 ଦିନ ଭିତରେ ରଖିବେ। ସମସ୍ତ ପ୍ରତିପକ୍ଷ ତାଙ୍କର ମଧ୍ୟ ନୋଟିସର ଉତ୍ତର ରଖିବେ। ବୁଧବାର ଦିନ ଯେତେବେଳେ ଶୁଣାଣି ହେବ, ନିଶ୍ଚିତ ଭାବେ ହାଇକୋର୍ଟ ଏହାର ସମସ୍ତ ପକ୍ଷର ନୋଟିସକୁ ଏବଂ ଡିସିପିଙ୍କ ରିପୋର୍ଟ ଉପରେ ନିଶ୍ଚିତ ଭାବରେ ଶୁଣାଣି କରି ଅଗ୍ରଗତି ଏ ଘଟଣାରେ ଆସିବ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକରୁ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବିଶେଷ କରି ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ହାଇକୋର୍ଟଙ୍କ ବଡ଼ ରାୟ, ଅର୍ଥାତ୍ ଏ ପ୍ରସଙ୍ଗରେ 2 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେସ୍ର ଲିଷ୍ଟିଂ କରାଯାଇଛି। ଆସନ୍ତା ବୁଧବାର ଦିନ ପରବର୍ତ୍ତୀ ଶୁଣାଣି ହେବ ଏବଂ ଖବର ପ୍ରସାରଣ ଉପରେ ରୋକ ଲଗାଇବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଛନ୍ତି।